ଡେଲି ଆମର ଥର୍ମାଲ ସ୍କ୍ରିନିଂ କରାଯିବ। ଆଜି ବି ଏବେ ଆସିବ, ଆମ ଟିମ୍ ଗୋଟେ ଆସିବ, ଏଠି ଆସିକି ଥର୍ମାଲ ସ୍କ୍ରିନିଂ କରିବ। ତାପରେ ସେମାନଙ୍କର ଆମ ଯିଏ ସ୍ୱାସ୍ଥ୍ୟକର୍ମୀମାନେ, ସେମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ପଚାରିବେ କାହାର କାଶ, କଫ, ଛିଙ୍କ କ'ଣ ଅଛି ନା, ଯେଉଁ ପ୍ରକାର ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ଆଜି ରଥଖଳାରେ ସ୍ୱତନ୍ତ୍ର ଶିବିର କରାଯାଇଥିଲା, ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ସେଥିରେ ଉନ୍ନୟନ ପ୍ରଶାସକ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆମ ସହିତ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଅଛନ୍ତି। ଶ୍ରୀଯୁକ୍ତ ଜେନା, କ'ଣ କ'ଣ ବିଶେଷ ସ୍ୱାସ୍ଥ୍ୟ ଉପରେ ସେମାନଙ୍କୁ ସଚେତନ କରାଗଲା ଏବଂ କେଉଁ ବିଶେଷ ଉପରେ ଫୋକସ୍ ଦିଆଗଲା? କୋଭିଡ ଟେଷ୍ଟ କେବେ କରାଯିବ ସେମାନଙ୍କର?
ଦେଖନ୍ତୁ, ଆଜି ତ ଆୱାରନେସ୍ କ୍ୟାମ୍ପେନ୍ ରହିଗଲା କୋଭିଡ଼ ଉପରେ, କୋଭିଡ଼-19 ଉପରେ ଆମର ଏଡିଏମ୍ ଫ୍ୟାମିଲି ୱେଲଫେୟାର କଲେ। ବାକି ଯେଉଁଟା details plus safety, hand washing ପାଇଁ, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରିବେ, ନିଜକୁ କୌଣସି ଜ୍ୱର କି ଛିଙ୍କ କି ଥଣ୍ଡା ଏସବୁ ହେଲେ ସେ କେମିତି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମର ଜିଲ୍ଲା ପ୍ରଶାସନ ନଜରକୁ ଆଣିବେ, ମନ୍ଦିର ପ୍ରଶାସନ ନଜରକୁ ଆଣିବେ, ଏସବୁ ଉପରେ ତାଙ୍କୁ ଇଏ କଲେ। ତାଙ୍କର ପ୍ରଶ୍ନ ଯେଉଁଟା ଥିଲା ମଧ୍ୟ ସେ ଉପରେ ସେମାନେ ଡାଉଟ୍ କ୍ଲାରିଫାଏ କଲେ। ତାପରେ ଆପଣ ଜାଣିଥିବେ, ମନ୍ଦିର ପ୍ରଶାସନ ତରଫରୁ କାଲି ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ନିର୍ଦ୍ଦେଶ ପ୍ରକାରେ ସିଡିଏମ୍ଙ୍କ ମଧ୍ୟ ଚାରୋଟି ଟିମ୍ କନଷ୍ଟିଟ୍ୟୁଟ୍ କରିବା ପାଇଁ କରାଯାଇଛି। ମନ୍ଦିର ରଥଖଳା ପାଖରେ ଗୋଟେ ଟିମ୍ ରହିବ। ତାପରେ ଦ୍ୱିତୀୟ ନୀଳାଦ୍ରି ଭକ୍ତ ନିବାସରେ ଆମେ ଗୋଟେ ରୁମ୍ ତାଙ୍କୁ ଦେବୁ, ସେଠି ମଧ୍ୟ ଗୋଟେ ମେଡ଼ିକାଲ ଟିମ୍ ରହିବ। ମୋବାଇଲ ହେଲ୍ଥ ୟୁନିଟ୍ ଗୋଟେ ରହିବ, ପ୍ଲସ୍ ତାଙ୍କର ଫ୍ୟାମିଲି ମେମ୍ବର୍ସ ପାଇଁ କୌଣସି ଆଟେନସନ୍ କରିବା ପାଇଁ
ସର୍ଭେଲାନ୍ସ ରହିବ।
ମେମ୍ବର୍ସ ମାନେ ସେମାନଙ୍କୁ ମଧ୍ୟ ପାଖାପାଖି 200 ଫ୍ୟାମିଲି ଯେଉଁଟା ତାଙ୍କୁ ଆମର ଲିଷ୍ଟ ଇଏ କରିକି କେଉଁ ସାହିରେ ରହୁଛନ୍ତି, ତାଙ୍କୁ ଫେଜ୍ଡ ମ୍ୟାନରରେ 2-3 ଦିନ 3 ଦିନ ଭିତରେ ଆମେ ସେମାନଙ୍କୁ ସମସ୍ତଙ୍କର ହେଲ୍ଥ ଚେକଅପ୍।
ଆଜି କେତେ ସେବାୟତ, ଯେମିତି ବିଶ୍ୱକର୍ମା, ରୂପକାର ଏବଂ କମାର ଏବଂ ଭୋଇ, କେତେ ସେବାୟତକୁ ଆଜି ସଚେତନ କରାଗଲା ସ୍ୱାସ୍ଥ୍ୟ?
ଗତକାଲି ଆପଣଙ୍କର 72 ଥିଲା, ଆଜି ସଂଖ୍ୟା ନିଶ୍ଚୟ ବଢ଼ିଛି, ପାଖାପାଖି 100 ଆସିବ। ଏକ୍ଜାକ୍ଟ ନମ୍ବର ଆମର ଏବେ କାଲକୁଲେସନରେ ରହିଛି। ଗତକାଲି 72 ଥିଲା ବିଭିନ୍ନ କ୍ୟାଟେଗୋରୀର ମିଶି।
କୋଭିଡ ଟେଷ୍ଟ ଏମାନଙ୍କର କେମିତି କରାଯିବ, କିଭଳି ଭାବେ କରାଯିବ, ସେଇ ଯୋଉ ସ୍ୱାବ୍ ଟେଷ୍ଟ କେବେ?
ସେଇଟା ଆଜିଠୁ ଆରମ୍ଭ ହେବ। ମୋଷ୍ଟ ପ୍ରୋବାବଲି ଆଜି ଇଭିନିଂରେ, ଆଫ୍ଟରନୁନ୍ ଟୁ ଏଡିଏମ୍ଓ କରିବେ। ଏବେ ସେ ଟିମ୍ ମଗାଉଛନ୍ତି, ଡକାଉଛନ୍ତି, ଯଦି ଇଏ କରିକି ଯଦି ହେଇପାରିଲା ଏବେ ମର୍ଣ୍ଣିଂରେ ହେବ, ନହେଲେ ଆଫ୍ଟରନୁନ୍ରେ ଆଜି ହେବ।
ଏମାନେ ସାର୍ ଜମା କେହି ଘରକୁ ଯିବେ ନାହିଁ, କେଉଁ ଜାଗାରେ ରହିବେ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସୋ ତିନୋଟି ଆମର ଭକ୍ତ ନିବାସ ରହିଛି, ଆପଣଙ୍କର 206 ରୁମ୍ ରହିଛି। ନୀଳାଦ୍ରି ଭକ୍ତ ନିବାସରେ 101ଟି ରୁମ୍ ରହିଛି, 35ଟି ରହିଛି ନୀଳାଚଳରେ, ଆଉ 70ଟି ରହିଛି ଆପଣଙ୍କର ଗୁଣ୍ଡିଚା ଭକ୍ତ ନିବାସରେ। ସୋ ପାଖାପାଖି 200 ସେବକ, ଯେହେତୁ ଏଇ ଯେଉଁ ମହାରଣା ସେବକ, ଭୋଇ ସେବକ, ରୂପକର, ତାପରେ କମାର, ଏସବୁ ଯେଉଁ ଅଛନ୍ତି, 206 ରୁମ୍ରେ ଆମେ ଆକୋମୋଡେଟ୍ କରିପାରିବୁ। ଯଦି ଅଧିକା ଦରକାର ହୁଏ, ଦୁଧବାଲା ଧର୍ମଶାଳା ଆଉ ପାଖ ଧର୍ମଶାଳା ଯେଉଁଟା ରିକ୍ୱିଜିସନ୍ ମଧ୍ୟ ହେବ ବୋଲିକି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଇଛି।
ସବୁଠୁ ବଡ଼ କଥା ହେଲା ତାଙ୍କ ପରିବାର ମାନଙ୍କର କୋଭିଡ ଟେଷ୍ଟ କରାଯିବ କି ଯେହେତୁ?
ନିଶ୍ଚୟ, ସେଟା ମଧ୍ୟ କରାହେବ। ସେଟା ପାଇଁ ଅଲରେଡ଼ି ସିଡିଏମ୍କୁ କୁହାଯାଇଛି, ସେ ଉପରେ ମଧ୍ୟ ଆକ୍ସନ୍ ନିଆଯାଉଛି।
ବିଶେଷ କରି ହାତ ଧୋଇବେ ଏବଂ କିଭଳି ଭାବେ ସାନିଟାଇଜ ହେବେ ଏବଂ ତା ସହିତ ମାସ୍କ ପରିଧାନ କେମିତି କରିବେ ସେ ଉପରେ?
ସେସବୁ ମଧ୍ୟ ଉପରେ ଆଜି ବିସ୍ତୃତ ଭାବରେ ଆମର ଏଡିଏମ୍ଓ ମେଡ଼ିକାଲ ବୁଝେଇଲେ, ଏଡିଏମ୍ଓ ଫ୍ୟାମିଲି ୱେଲଫେୟାର।
ଆପଣ ଶୁଣୁଥିଲେ ଆପଣଙ୍କ ଉନ୍ନୟନ ପ୍ରଶାସକ ଯାହା କହୁଥିଲେ, କିଭଳି ଭାବେ ମାସ୍କ ପରିଧାନ କରିବେ, କିଭଳି ଭାବେ ସାନିଟାଇଜ ରହିବେ ଏବଂ କିଭଳି ଭାବେ ହାତ ଧୋଇବେ, ତା ଉପରେ ବିଶେଷ କରି ଟିପ୍ପଣୀ ଦିଆଗଲା। ଏବଂ ଏମାନଙ୍କୁ ଭକ୍ତ ନିବାସରେ ସମସ୍ତ ବ୍ୟବସ୍ଥା କରାଯିବ, ଖାଇବା, ରହିବା କେମିତି ସୁବିଧା ରହିପାରିବ ତା ଉପରେ ବିଶେଷ କରି ଫୋକସ୍ ଦିଆଯାଉଛି। ଏବଂ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ, ସ୍ୱାବ୍ ନିଆଯାଇକରି ଟେଷ୍ଟ କରାଯିବ ଏବଂ ଆକ୍ଟିଭ ସର୍ଭେଲାନ୍ସରେ ସମସ୍ତ ସେବାୟତଙ୍କ ପରିବାରମାନେ ରହିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ଆମ ସହିତ ଡକ୍ଟର ଦେବୀ ପ୍ରସାଦ ମହାପାତ୍ର ରହିଛନ୍ତି, ଯିଏକି ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ପାଇଁ ବିଶ୍ୱକର୍ମା ଭୋଇ ସେବାୟତମାନଙ୍କୁ ଅନେକ ଗୁଡ଼ିଏ ଟିପ୍ସ ଦେଇଛନ୍ତି। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। କ'ଣ ସବୁ ଟିପ୍ସ ପ୍ରଦାନ କଲେ ସମସ୍ତ ବିଶ୍ୱକର୍ମା, ଭୋଇ ସେବାୟତ, ରୂପକାର ସେବାୟତମାନଙ୍କୁ, ଯାହାଫଳରେ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରିବା ସହିତ ଏଠି ସଠିକ୍ ଭାବେ କାମ କରିପାରିବେ?
ପ୍ରଥମେ ଏଠି ଯେହେତୁ ଗୋଟେ ଗ୍ରୁପରେ କାର୍ଯ୍ୟ କରାଯାଉଛି ଆଉ ସେମାନେ ସମସ୍ତେ ଗୋଟେ ନିବଦ୍ଧ ଜାଗାରେ ବି କାମ କରୁଛନ୍ତି, ତେଣୁକରି ଆମେ ନିଜକୁ ଏଇ ଯେଉଁ କୋଭିଡ଼ରୁ ଆଉ କରୋନା ଭାଇରସରୁ ନିଜକୁ ଦୂରେଇ ରଖି କେମିତି କାର୍ଯ୍ୟ କରିବା ଆଉ ସମ୍ପାଦିତ କରିବା, ସେ ବିଷୟରେ ମୁଁ ଟିପ୍ସ ସେମାନଙ୍କୁ ଦେଲି। ଆଉ ସେମାନଙ୍କୁ ଏ ରୋଗଟା କ'ଣ, କେମିତି ବ୍ୟାପେ, ସେ ବିଷୟରେ ବି ଟିପ୍ସ ଦେଲି। ଆଉ ତେଣୁକରି ଯେହେତୁ ଏ ରୋଗଟା, ଭାଇରସଟା 3 ଫୁଟ ଦୂରତା ପର୍ଯ୍ୟନ୍ତ ତା'ର ଅଛି, ଯେଉଁମାନେ କାଶ କଫ ଛିଙ୍କ ହେବା ଦ୍ୱାରା ଯେଉଁ ସ୍ପ୍ରେଡ୍ ରହିଛି, ତେଣୁକରି 3 ଫୁଟ ଦୂରତା ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ ଆଡ଼ଭାଇସ୍ ଦିଆଗଲା। ମାସ୍କ ପିନ୍ଧିବା ଦରକାର, ମାନେ କାଶ କଫ ଛିଙ୍କ ହେଲେ ସେ ଭାଇରସଟା ବାହାରକୁ ବାହାରି ପାରିବ ନାହିଁ। ତାପରେ ଆଖି ନାକ ପାଟି ଯେଉଁଠି ହାତ ମାରିବେ ସେଠି ସେମାନେ ସାଙ୍ଗେ ସାଙ୍ଗେ ସାନିଟାଇଜର ୟୁଜ୍ କରିବେ। ତାପରେ ସେମାନେ ଏଠି ମାସ୍କ ପିନ୍ଧିବେ, ହାତ ଧୋଇବେ। ହାତ ଧୋଇବାଟା ଘରୁ ସେଠୁ ଯେଉଁଠି କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ, ସେଥିପାଇଁ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କର କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ କ୍ୱାରେଣ୍ଟାଇନ୍ରୁ ସେଠୁ ଯେଉଁଠୁ ବାହାରିବେ ସେ ଘରୁ ସେଠୁ ହାତ ଧୋଇକି ବାହାରିବେ ସାବୁନରେ। ସେ ହାତ ଧୋଇବା ପ୍ରଣାଳୀ 7ଟା ତାର ଷ୍ଟେପ୍ ସେମାନଙ୍କୁ 3-4 ଥର ଲେଖେ ମୁଁ ବୁଝେଇଲି, ସେଟାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିକି ବୁଝିଲେ। ଆଉ ସେଟାକୁ ବାହାରିଲା ପୂର୍ବରୁ ହାତ ଧୋଇବେ, ଆସିଲା ପୂର୍ବରୁ ଏଠି ସାନିଟାଇଜର ୟୁଜ୍ କରି କାମ କରିବେ। ତାପରେ ଗଲା ପରେ ପୁଣି ସେଠି ତାଙ୍କର ଆବାସସ୍ଥଳୀରେ।
ସାର୍, କ୍ୱାରେଣ୍ଟାଇନ୍ ଅର୍ଥ ସେମାନେ ଆଉ ଘରକୁ ଯିବେ ନାହିଁ?
ନା, ଘରକୁ ଆଉ ଯିବେ ନାହିଁ ନା।
ତାହେଲେ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ, କୋଭିଡ-19 ଟେଷ୍ଟ କେବେ କରାଯିବ?
କୋଭିଡ-19 ଟେଷ୍ଟଟା ତାଙ୍କର ଏଇଠୁ ଆମ ଯେଉଁଠି ଆବାସସ୍ଥଳୀରେ ଅଛନ୍ତି ସେଇଠିକୁ ତାଙ୍କୁ ଟିମ୍ ଆସିକିରି ଆମର ତାଙ୍କର ନେବ ଇଏ।
କେବେ ସାର୍ କରାଯିବ ତାଙ୍କର ଟେଷ୍ଟ କରାଯିବ ଏବଂ ତାଙ୍କର ଥର୍ମାଲ ସ୍କ୍ରିନିଂ କେମିତି କରାଯିବ ସାର୍ ପ୍ରତ୍ୟେକ ସମୟରେ?
ସେଇଟା ଥର୍ମାଲ ସ୍କ୍ରିନ୍ ପ୍ରତ୍ୟେକ ସମୟରେ ଡେଲି ଆମର ଥର୍ମାଲ ସ୍କ୍ରିନିଂ କରାଯିବ। ଆଜି ବି ଏବେ ଆସିବ, ଆମ ଟିମ୍ ଗୋଟେ ଆସିବ ଏଠି, ଆସିକି ଥର୍ମାଲ ସ୍କ୍ରିନିଂ କରିବ। ତାପରେ ସେମାନଙ୍କର ଆମ ଯିଏ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ପଚାରିବେ କାହାର କାଶ କଫ ଛିଙ୍କ କ'ଣ ଅଛି ନା, ଯେଉଁ ପ୍ରକାର ଆମର ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଅନୁଯାୟୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ସାର୍, କେତୋଟି ହେଲ୍ଥ ଟିମ୍ ଅନବରତ ଲାଗି ରହିବ? ଯେହେତୁ ଜୁନ୍ 23 ତାରିଖ ହେଉଛି ରଥଯାତ୍ରା, ରଥ ନିର୍ମାଣ ଶେଷ ପର୍ଯ୍ୟନ୍ତ କିଭଳି ଭାବେ କାର୍ଯ୍ୟ କରିବ ଏଠାରେ ରହିକିରି ହେଲ୍ଥ ଟିମ୍?
ଆମର 4ଟା ଟିମ୍ ସେଥିପାଇଁ ଅନବରତ କାର୍ଯ୍ୟ କରିବ, 4ଟା ଟିମ୍ ଅନବରତ କାର୍ଯ୍ୟ କରିବ। ତା ଛଡ଼ା ବି ଯେତେବେଳେ ରିକ୍ୱାରମେଣ୍ଟ ପଡ଼ିବ, ଫୋନ୍ ଫାନ୍ ଯିବ, ଯାହା ଯିବ, ଆସିକି ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିବେ।
ସାର୍, ଆପଣ ପୁରା ଅନବରତ ରହିବେ ଏଇ ଟିମ୍ର ପ୍ରତ୍ୟକ୍ଷ ଭାବେ ଆପଣଙ୍କର ଅଧ୍ୟକ୍ଷତାରେ?
ମୁଁ ସେମାନଙ୍କର, ହଁ, ୟେସ୍, ମୁଁ ତାଙ୍କର ସେମାନଙ୍କ କୋଅର୍ଡ଼ିନେସନ୍ ଆଉ ଇଏ ପାଇଁ ପୁରା ସବୁବେଳେ ମୁଁ ରହିଛି ଏଠି।
ସାର୍, ଆପଣ ଶୁଣୁଥିଲେ ଯେ ଦେବୀ ପ୍ରସାଦ ମହାପାତ୍ର ଯିଏକି ପ୍ରତ୍ୟେକ ସମୟରେ ଏହି ସ୍ଥାନରେ ଉପସ୍ଥିତ ରହିବେ ଏବଂ ତୀକ୍ଷ୍ଣ ନଜର ରଖିବେ ଯେଉଁମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ତାଙ୍କର କିଭଳି ଭାବେ ସ୍ୱାବ୍ ଟେଷ୍ଟ କରାଯିବ ଏବଂ ସ୍ୱାବ୍ ଟେଷ୍ଟ ସହିତ ପ୍ରତ୍ୟେକ ସମୟରେ କିଭଳି ଭାବେ ସେମାନେ ମାସ୍କ ପରିଧାନ କରିବେ, ସାନିଟାଇଜ ହେବେ ଏବଂ ହାତ ଧୋଇବେ ପ୍ରତ୍ୟେକ ସମୟରେ, ତା ଉପରେ ନଜର ରଖାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତ୍ୟେକ ସମୟରେ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।